ବିଜ୍ଞାନ ସମ୍ବନ୍ଧିତ ସାଧାରଣ ଜ୍ଞାନର ପ୍ରଥମ ପ୍ରଶ୍ନ, ଆମ ଶରୀର ଭିତରେ ଥିବା ଆରବିସିର ଜୀବନକାଳ କେତେ? ଏହାର ଉତ୍ତରଟି ହେଲା 120 ଦିନ। ଆରବିସିର ଫୁଲଫର୍ମ ହେଲା ରେଡ୍ ବ୍ଲଡ୍ ସେଲ୍। ଓଡ଼ିଆରେ ଏହାକୁ ଲାଲ ରକ୍ତ କୋଷ କୁହାଯାଏ ଏବଂ ଏହାର ସାଇଣ୍ଟିଫିକ୍ ନାଁଟି ହେଲା ଏରିଥ୍ରୋସାଇଟ୍। ଏହି କୋଷଗୁଡ଼ିକର ମୁଖ୍ୟ କାମ ହେଲା ଫୁସଫୁସରୁ ଶରୀରର ମାଂସପେଶୀଗୁଡ଼ିକରେ ଅମ୍ଳଜାନ ପହଞ୍ଚାଇବା। ପରବର୍ତ୍ତୀ ପ୍ରଶ୍ନ, ଭୋପାଳ ଗ୍ୟାସ ଦୁର୍ଘଟଣାରେ କେଉଁ ଗ୍ୟାସ ନିର୍ଗତ ହୋଇଥିଲା? ଏହାର ଉତ୍ତରଟି ହେଲା ମିଥାଇଲ ଆଇସୋସିଆନେଟ୍। ଏହାର କେମିକାଲ ନାଁଟି ହେଲା C3H3NO। ପରବର୍ତ୍ତୀ ପ୍ରଶ୍ନ, ଫାୟାର ଫାଇଟିଂ ପାଇଁ ବ୍ୟବହୃତ କପଡ଼ା କେଉଁଥିରୁ ତିଆରି ହୋଇଥାଏ? ଏହାର ଉତ୍ତରଟି ହେଲା ଆଜବେଷ୍ଟସ୍। ଆଜବେଷ୍ଟସ୍ ତାପର କୁପରିବାହୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନାଫଥାଲିନର ମୁଖ୍ୟ ଉପାଦାନ କ'ଣ ଅଟେ? ଉତ୍ତର କୋଲ୍ଟାର। ଏହାର କେମିକାଲ ନାଁଟି ହେଲା C10H8। ଏହାକୁ ଆମେ କର୍ପୂର ଭାବରେ ବ୍ୟବହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ପ୍ରେସର ବା ଚାପର ଏସ୍ଆଇ ୟୁନିଟକୁ କ'ଣ କୁହାଯାଏ? ଉତ୍ତର ପାସ୍କାଲ। ମାନୋମିଟର ସାହାଯ୍ୟରେ ପ୍ରେସରକୁ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପେନସିଲରେ କେଉଁ ପଦାର୍ଥର ବ୍ୟବହାର କରାଯାଏ? ଉତ୍ତର ଗ୍ରାଫାଇଟ୍। ଗ୍ରାଫାଇଟ୍ କାର୍ବନର ଏକ ରୂପ ଅଟେ। ଏହାର ପରମାଣୁ ଗୁଡ଼ିକ ହେକ୍ସାଗୋନାଲ ଆକାରରେ ଆବଦ୍ଧ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ଅନ୍ୟ ସହ ମିଶି ଆମାଲଗମ ସୃଷ୍ଟି କରେ? ଆସନ୍ତୁ ଏହାର ଉତ୍ତର ଜାଣିନେବା। ଏହାର ଉତ୍ତରଟି ହେଲା ମର୍କ୍ୟୁରୀ, ଯାହାକୁ ଆମେ ଓଡ଼ିଆରେ ପାରଦ କହିଥାଉ। ମର୍କ୍ୟୁରୀର ଆଟମିକ ନମ୍ବର ହେଲା 80 ଆଉ ଏହାର କେମିକାଲ ନାଁଟି ହେଲା Hg। ପାରଦ ଅନ୍ୟ ପଦାର୍ଥ ସହ ମିଶିଲେ ମିଶ୍ର ଧାତୁ ବା ଆମାଲଗମ ସୃଷ୍ଟି କରେ। ପରବର୍ତ୍ତୀ ପ୍ରଶ୍ନ, ପାଣିର ରାସାୟନିକ ସୂତ୍ରର ନାମ କ'ଣ? ଫ୍ରେଣ୍ଡସ୍, ଏହାର ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତରଟିକୁ। ଏହାର ଉତ୍ତରଟି ହେଲା H2O। H ମାନେ ହାଇଡ୍ରୋଜେନ ଏବଂ O ହେଲା ଅକ୍ସିଜେନ। ଏହି ଦୁଇଟି ପରମାଣୁ ମିଶିଲେ ୱାଟରର ଗୋଟିଏ ଅଣୁ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେରୁଦଣ୍ଡୀ ପ୍ରାଣୀର ଦୁଇଟି ଚାମ୍ବର ବିଶିଷ୍ଟ ହୃଦୟ ଅଛି? ଏହାର ଉତ୍ତରଟି ହେଲା ମାଛ। ମାଛମାନଙ୍କର ଦୁଇଟି ହୃଦୟ ବିଶିଷ୍ଟ ଚାମ୍ବର ଥାଏ। ଏହି ଚାମ୍ବର ଗୁଡ଼ିକର ନାଁ ହେଲା ଅରିକଲ ଏବଂ ଭେଣ୍ଟ୍ରିକଲ। ଶରୀରରୁ ରକ୍ତ ହୃଦୟକୁ ପହଞ୍ଚିବା ପାଇଁ ଅରିକଲ ଦାୟୀ ଏବଂ ଭେଣ୍ଟ୍ରିକଲ ରକ୍ତକୁ ସତେଜ ଅମ୍ଳଜାନ ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ ପୃଥିବୀ କେତେ ବେଗରେ ଘୂର୍ଣ୍ଣନ କରୁଛି? ଏହାର ଉତ୍ତରଟି ହେଲା 30 କିଲୋମିଟର ପ୍ରତି ସେକେଣ୍ଡ। ଏହି ଅନୁସାରେ ଏକ ଘଣ୍ଟାରେ ପୃଥିବୀ 1,08,000 କିଲୋମିଟର ଅତିକ୍ରମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି?
ଏହାର ଉତ୍ତରଟି ହେଲା ଦୁଇଟି। ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି, ସେଗୁଡ଼ିକର ନାଁ ହେଲା ଫୋବସ୍ ଏବଂ ଡେମସ୍। ଏହି ଦୁଇଟି ଉପଗ୍ରହକୁ 1877ରେ ଆମେରିକୀୟ ଜ୍ୟୋତିର୍ବିଜ୍ଞାନୀ ଆସାଫ ହଲ୍ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଆର୍ଦ୍ରତା ମାପିବା ପାଇଁ କେଉଁ ଉପକରଣର ବ୍ୟବହାର କରାଯାଏ? ଉତ୍ତର ହାଇଗ୍ରୋଗ୍ରାଫ। ହାଇଗ୍ରୋଗ୍ରାଫ ସାହାଯ୍ୟରେ ବାୟୁର ଆର୍ଦ୍ରତାକୁ ମପାଯାଇଥାଏ। ଫ୍ରେଣ୍ଡସ୍, ଏଠାରେ ଆର୍ଦ୍ରତା ହେଉଛି ବାୟୁରେ ଥିବା ଜଳୀୟ ବାଷ୍ପର ଏକାଗ୍ରତା। ଜଳୀୟ ବାଷ୍ପ ଜଳର ଗ୍ୟାସୀୟ ଅବସ୍ଥା ଅଟେ ଓ ସାଧାରଣତଃ ଏହା ମାନବ ଆଖିକୁ ଦେଖାଯାଏ ନାହିଁ। ଆର୍ଦ୍ରତା ବୃଷ୍ଟିପାତ, କାକର ଏବଂ କୁହୁଡ଼ି ଉପସ୍ଥିତି ହେବାର ସମ୍ଭାବନାକୁ ସୂଚିତ କରେ। Friends, please subscribe my channel for new updates. Thank you for watching.